ହେ ମା ଅମ୍ବିକା, ଗରାଖ ଦି ଚାରିଟା ପଠାଅ। ଶଳା ଅଧଘଣ୍ଟା ହେଲାଣି ଦୋକାନ ଖୋଲିକି ବସିଲେଣି ସକାଳଟାରୁ। ଆଜି ରବିବାରଟା ଯେ ଆଜି, ସେ କେହି ବି ଗୋଟେ ଚୁଟି କାଟିବାକୁ ଆସୁନାହାନ୍ତି। କାହାରି ବି ବାଳ ଦାଢି କିଛି ବଢୁନି। କିସ ଯେ କରିବି ଆଜି? ଶଳା ମାଇକିନା ବି କହୁଛି ହଁ ମାଛ ଖାଇବ। ମାଇକିନା କହିଛି ମାଛ ଆଣିକି ଘରେ ଦବାକୁ। ତ ବହନିଟେ କଲେ ସିନା, ପଇସାଟା ଆସିଲେ ସିନା ମୁଁ ମାଛ ଆଣିତେ ଯିବି। ପୁରୁଣା ପଇସାରେ ପୁଣି ମାଛ କାଟିତେ ପଡିବ, ଅନଲାଇନ ଦେଇତେ ପଡିବ ଆଉ ଯାହା ଲାଗୁଛି। ଆଉ ଦର୍ଶକ ବନ୍ଧୁ ନମସ୍କାର, ମୁଁ ହଉଛି ମିଷ୍ଟର ରାଜୁ, ଆଉ ମୁଁ ହଉଛି ସେଲୁନ ଖୋଲିଛି ତ। ଆଉ ଆଜି ରବିବାରଟା, କେହି ବି ଗରାଖ ଆସୁନାହାନ୍ତି ଜମା, ଏତେ ସମୟ ହେଲାଣି। କଣ କରିବି କହୁନା? ଆସନ୍ତୁ ଆସନ୍ତୁ, ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କର ବାଳ ଦାଢି ସବୁ କାଟିଦେବି। ବୋଧେ ଡେରିରେ ଆସିବେ। ଆଉ ଭାବୁଛି ଦୋକାନଟା ବନ୍ଦ କରିଦେଇକି ମାଛ ଆଣିତେ ପଳେଇବି କି? ନା ନା ନା, ଦୋକାନଟା ଖୋଲିଛି ମାନେ ଆଉ ବନ୍ଦ କରିବିନି, ବନ୍ଦ କଲେ ଅଶୁଭ ହବ। କିଏ ଗୋଟେ ଯଦି ଆସିଲା ତାକୁ ଟିକେ ଜଗେଇ ଦେଇକି ପଳେଇବି ମାର୍କେଟ। 10 ମିନିଟ୍ ଟାଇମ୍ ତାକୁ ଜଗେଇ ଦେବି, କିସ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି କମେଣ୍ଟ କରନ୍ତୁ। ହଁ, ଆଉ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ।
ଭାଇ, ତମ ସେଲୁନ୍ ଫାଙ୍କା ଅଛି ନା?
ଆରେ ଭାଇ, କି କଥା କହୁଛ? ସେଲୁନ ଯଦି ଫାଙ୍କା ନଥାନ୍ତା ତାହେଲେ ମୁଁ ବାହାରେ କି ପାଇଁ ଠିଆ ହେଇଥାନ୍ତି?
ତା ମାନେ ତମ ସେଲୁନ୍ ଫାଙ୍କା ଅଛି?
ଆରେ ଭାଇ, କାହିଁକି ଥଟ୍ଟା ମଜା କରୁଛ କହିଲ? ସକାଳଟାରୁ ବହନି ଗୋଟେ କରିନି, ଜଗିଛି ଗୋଟେ କଷ୍ଟମର କିଏ ଆସିବାକୁ, ତମେ ଆସିକି ଥଟ୍ଟା ମଜା କରୁଛ।
ଆରେ, ମୁଁ ବାଳ କାଟିବାକୁ ଆସିଛି।
ସେଇ କଥା କହୁନ।
ଆରେ ତମେ ପାଗଳ ନା କିସ? ତମେ ସେଲୁନ୍ କରିଛ, ତମ ଦୋକାନକୁ ଯିଏ ଆସିବ, ତମ ସେ କି ଅଲଗା କିଛି କାଟିବା ପାଇଁ ଆସିବ କି? ବାଳ କାଟିବା ପାଇଁ ଆସିବ ନା ଦାଢ଼ି କାଟିବା ପାଇଁ ଆସିବ? ଆଉ ତମେ କଣ ଏମିତି କଥାବାର୍ତ୍ତା କରୁଛ?
ନା ନା ଭାଇ, ଆକ୍ଚୁଆଲି କିସ କହୁନା, ମାଇକିନା ଚିନ୍ତା ଟିକେ ରହିଯାଉଛି ତ, ଏ ମୁଣ୍ଡଟା ଟିକେ କିସ ଗଡ଼ବଡ଼ି ଗଲା ଆଉ।
ମାଇକିନା ଚିନ୍ତା ପୁଣି କିସ? ଏ ସେଲୁନ୍ ଆସିଛ, ବେପାର କରିବ, ମାଇକିନା ଚିନ୍ତା ଏଠି ରଖିକି କଣ କିଟା ହବ?
ଆରେ ଭାଇ, ବୁଝିପାରୁନ, ତମେ ବାହା ହେଇନ ବୋଧେ, ତେଣୁ ତମେ ଜାଣିପାରିବନି। ବାହା ହେଇସାର ଥରେ ଜାଣିପାରିବ।
ଆରେ ଭାଇ, ମୁଁ ବୁଝିଛି, ମୁଁ ବାହା ହେଇଛି, ହେଲେ ମତେ ଟିକେ କୁହ, କି ମାଇକିନା ଚିନ୍ତା ତମର ଏତେ ପଡିଛି ଯେ ତମେ କଷ୍ଟମରକୁ ଚିହ୍ନି ପାରୁନ?
ଆରେ ଭାଇ, ମାଇକିନା କହିଥିଲା ମାଛ ଆଣିତେ, ସକାଳ 8ଟା ସୁଦ୍ଧା ମାଛ ଘରେ ପହଞ୍ଚେଇବାକୁ କହିଛି।
ହଁ, ସେଇଠୁ ମାଛ ଦେଲନି?
ଆରେ ଭାଇ, ଆଜି ରବିବାରଟା, ଦୋକାନଟା ସକାଳୁ ଖୋଲିତେ ପଡିବ ଶୀଘ୍ର ମତେ, ମାଛଟା କେମିତି ଦେବି କହିଲ? ତାପରେ ବେପାର ବହନି ବି ଟିକେ ହେଇନି, ପଇସାଟା ଆସିଲେ ତ ଦେବି।
କାହିଁ, ତମ ପାଖରେ ଆଗରୁ ପଇସା ନାହିଁ କି? ତମେ ଆଜି ଯାହା ବେପାର କର ସେଇ ଘରେ ଖାଇଦବ ନା କିସ? ଆଗରୁ ଯାହା ରଖିଥିବ ସେ ଘରେ ଆଣୁନ। ମାଇକିନା ଖୁସି, ତମେ ଖୁସି, ସବୁ ଖୁସି, ମୁଣ୍ଡ ଥଣ୍ଡା ରହିବ ସବୁବେଳେ।
ଆରେ ଭାଇ, ତମେ ଆଇଡିଆଟା ଠିକ ଦେଇଛ, ମୁଁ ବି ସେଇ ଆଇଡିଆଟା ଭାବୁଛି, ଯଦି ନହବ ବହନି ତାହେଲେ ସିଆଡୁ ମୁଁ ନିଜ ପୁରୁଣା ପଇସାରୁ ନେଇ ଆସିବି ଆଉ।
ହଁ, ସେଇ କଥାରେ ମାଛଟା ଦେଇଦିଅ, ତାହେଲେ ତମ ଟେନସନ ଫ୍ରି। ତାପରେ ତମେ କଷ୍ଟମର ଚିହ୍ନି ପାରିବ, ସବୁ କରିପାରିବ, ଚୁଟି ବାଳ ଆରାମରେ କାଟିଦେବ। ଆଉ ତମେ ଟେନସନରେ ଥିବ ଯଦି ସେଟା ଚୁଟି ବାଳ ତମକୁ ଦେଖେଇବି କାଟିବା ପାଇଁ, ତମେ ସେଟା ବେକ ଫେକ କାନ ଫାନ କାଟିଦେବ ଯଦି, ମତେ ସେଟା ବି ଡର ଲାଗୁଛି।
ନା ନା ଭାଇ, ମୁଁ କାହିଁ ବେକ ଗଳା କାଟିବି, କାହିଁ କାନ କାଟିବି?
ଆରେ ମାଇକିନା ଟେନସନ ଥିଲେ ସେ ସବୁ ସେଲୁନ ବାଲା ମାନେ ସେମିତି କରିଦିଅନ୍ତି।
ହେଲେ ଭାଇ, ମୁଁ କଷ୍ଟମର ଆମର ଭଗବାନ, ଆମେ କାହିଁ କଷ୍ଟମର କାନ ମୁଣ୍ଡ କାଟିବୁ?
ଏ କହୁଛି ପରା, ମାଇକିନା ଟେନସନ ଥିଲେ ସେଇଆ ସବୁ ହେଇଯାଏ। ତୁମେ କି ଜାଣି ଜାଣି କରିବ? ଆପେ ହେଇଯିବ ସେଟା।
ହଉ ଭାଇ, ଚାଲ ତାହେଲେ, ତମକୁ କାଟିଦିଏ ଦେଇକି ଯିବି, ମାଛ ନେଇକି ଯିବି, ଘରେ ଦେଇ ଆସିବି।
ଆରେ ନାଇଁ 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 ନାଇଁ, ତମେ ଗୋଟେ କାମ କର, ତମେ ଆଗେ ମାଛ ଦେଇ ଆସ ଘରେ ଯାଇକି, ତାପରେ ଯାଇକି ତମେ ଆସିଲେ କାଟିବ। ମୁଁ ଏଠି ଜଗିଛି, ଏଠି ବସିଛି।
ଓହୋ ଭାଇ, ତମେ ବି ନା, ଆରେ କାଟିଦେଲେ ତମଠୁ ପଇସା ନେଇକି ସେଇ ପଇସାରେ ମାଛଟା ଦେଇ ଆସିଥାନ୍ତି।
ତମେ ବାଳଟା ଜାଣିଛ ତ, ଆଗେ ଯାଅ, ପୁରୁଣା ପଇସାରେ ମାଛ ଦେଇକି ଆସ, ତାପରେ କାଟିବ। ଏଇନା ମୁଁ କାଟିବିନି, ମୁଁ ପଳଉଛି, ନହେଲେ ଅଲଗା ଦୋକାନ ପଳଉଛି। ଶଳା ମାଇକିନା ଟେନସନ ରଖି ଯଦି କାଟିବୁ, କେଠି ମୋ ଦାଢି ଫାଡି ଗାଲ ଫାଲ କଣା କରିଦବୁ, ରକ୍ତ ଭର କରିଦବୁ, ମତେ ବହୁତ ଟେନସନ ବାବୁ, ସେଇଟା ଦରକାର ନାହିଁ ମୋର।
ଆରେ ଭାଇ, ମୁଁ କାଟିବିନି କିଛି ବି।
ଆରେ ତମେ ଗଲ, ତମ ଦୋକାନ କଣ ସୁନା ହୀରା ଅଛି? ମତେ ଭାବୁଛ ଛାଡିକି ଗଲେ ମୁଁ ତମର ଚୋରି କରିକି ନେଇଯିବି? ତମେ ଯାଅ ଯାଅ, ମାଛଟା ଦେଇକି ଆସ।
ନାଇଁ ଭାଇ, ସେମିତି ନାଇଁ ଯେ କଷ୍ଟମର ମୋ ପାଇଁ ଭଗବାନ, ଆଉ କଷ୍ଟମରଟିକୁ ଜଗେଇକି ଏତେ ସମୟ ରଖିଲେ ମତେ ସେଟା ଠିକ ଲାଗୁନି।
ମତେ ବାଳଟା ଲାଗୁନି କହୁନ? ହେଁ, ତ ମୁଁ ତ କହୁଛି ତମ କଷ୍ଟମର ତମ ଭଗବାନ ତ କହୁଛି, ତମେ ଯାଅ ଆସ, ଯାଅ, ମୁଁ ଜଗିବି। ତମେ ଦେଖିଲା ବେଳକୁ ଉତ୍ପାତ କରୁଛ। ଯାଅ ଦେଇକି ଆସ ଜଲ୍ଦି, ମାଇକିନା କାମ ଆଗେ ସାରିକି ଆସ।
ହଉ ହଉ ଭାଇ, ଠିକ ଅଛି ଠିକ ଅଛି, ରାଗନି, ମୁଁ ଯାଇକି ମାଇକିନା କାମ ସାରିକି ଆସୁଛି। ତମେ ଜଗିଥାଅ, 10 ମିନିଟ୍ ଜଗିଥାଅ।
ହଁ ହଁ, ମୁଁ ଜଗିଛି, ତମେ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଇକି ଆସ। ପେପର ଅଛି ନା ତମ ଏଠି ସେଲୁନରେ?
ନା ଭାଇ, ପେପର ତ ନାହିଁ, ଆମେ ତ ନୂଆ ଦୋକାନ କରିଛୁ ଆଉ ପେପର ରଖିନୁ ଆଉ।
ହଉ ହଉ, ଠିକ ଅଛି ଠିକ ଅଛି, ଯାଅ ଯାଅ, ତମେ ଯାଅ, ମୁଁ ଠିଆ ହେଇଛି ଏଠି ଆଉ।
ଭାଇ, ଭିତରେ ବସୁନ, ବେଞ୍ଚ ପଡିଛି।
ଆରେ ନା ନା, ଗରମ ଲାଗିବ ଆଉ କାହିଁ ଭିତରେ ବସିବି? ଏଠି ଗଛ ତଳେ ଠିଆ ହେଇଛି ଆଉ, ଥାଉ, ଗଛ ତଳେ ଠିଆ ହେଇଛି ଆଉ। ତମେ ଯାଅ, ଜଲ୍ଦି ଆସ, ଯାଅ, ଆଉ କଥା ହୁଅନି।
ହଉ ଭାଇ, ମୁଁ ଯାଉଛି, ତମେ ମୋ ଦୋକାନ ତମକୁ ଲାଗିଲା, ହଁ, ଜଗିଥିବ।
ଶଳା ମାଇକିନା ଟେନସନ ରଖିଲେ ଯାହା ଅବସ୍ଥା ହୁଏ, ଇଏ ମତେ କହୁଛି ମୁଣ୍ଡ ଗଣ୍ଡି କିଛି କାଟି ପାରିବନି ବୋଲି। ମୁଁ ଜାଣିଛି ମାଇକିନା ଝଞ୍ଝଟ କେତେ।
ଏ ଶଳା ଘୋଡ଼ା ମୁହାଁ ମର୍ଦଟା ମୋର ସକାଳ ପହରୁ ଯାଇଛି ଯେ ଯାଇଛି ଶଳା ସେଇ ବାଟେ, ଏ ପର୍ଯ୍ୟନ୍ତ ଘରକୁ ଆସିଲାନି। ଶଳା ଶ୍ୟାମ୍ପୁ ଦୁଇଟା ଆଣିତେ କହିଥିଲି, ଶଳା ଗାଧେଇବି ବୋଲି, ମୁଣ୍ଡ ଗୁଡ଼ା ଧୋଇବି ବୋଲି, ଦେଖିଲା ବେଳକୁ ଏ ପର୍ଯ୍ୟନ୍ତ ଶଳାର ଦେଖା ନାହିଁ। କିଆଡ଼େ ଯେ ମରୁଛି ଶଳା। ଦିନ ଆସି 8ଟା ପାରେଇଲାଣି, ଶଳାଟାର ଦେଖା ନାହିଁ। କିସ ଯେ କରିବି ମୁଁ? ଏମିତି ଯେ ମର୍ଦ ସହିତ ଆମର ବାପା ମାନେ ବାହା କରିଦେଲେ, ମରିଗଲା ମଣିଷ। ସବୁରେ ଶଳା ଠକ, ସବୁରେ ଶଳା ଧୀର, ସବୁ କାମରେ ସ୍ଲୋ, ସବୁ କାମରେ ସ୍ଲୋ।
ମୁଁ ଭାବୁଛି ମୋ ମାଇକିନା ଗୋଟେ କଲ୍ଟା କରିଦିଏ, ନହେଲେ ଶଳା ବିରକ୍ତି ହବ ମତେ ଆଉ ଗାଳି ଦବ ଆଉ।
ହ୍ୟାଲୋ, ଆବେ ଘୋଡ଼ା ମୁହାଁ, କୋଉଠି ଅଛୁ ବେ? ସେତେବେଳୁ ଶଳା ଯାଇଛୁ ଯାଇଛୁ ଯେ ଯାଇଛୁ, ଏନା ପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ମରୁଛୁ ବେ? ଘରକୁ ଆସିତେ ତତେ ଦିଶୁନି? ଦିନ ଆସି 8ଟା ବାଜିଲାଣି।
କେତେ ଯେ ଶଳା ବକିବ ଇଏ। ଶଳା ମାଇକିନା ଗୋଟେ ଚଣ୍ଡୀ ମାଇକିନାକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା।
ଆବେ ଘୋଡ଼ା ମୁହାଁ, କିସ କହିଲୁ, କିସ କହିଲୁ? ଚଣ୍ଡି ମାଇକିନା?
ଆରେ ନା ନା ଆସୁ, ତମକୁ ନୁହେଁ, ଏପଟେ କହୁଥିଲି।
ଆଚ୍ଛା ଆଚ୍ଛା, ସେପଟେ କହୁଥିଲ ତ। ଯଦି ମତେ କହିଥାନ୍ତ ନା, ତମେ ଆସିଲେ ଆଜି ତମ ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତି ପିଟିକି।
ଆରେ ନା ନା ବେବି, ମୋର ସେ ସାହସ କାହିଁ ତମକୁ ମୁଁ କହିବି? ସେ କାମ ମୁଁ କେବେ ବି କରିବିନି। ମୋ ପାଟିରେ ସେ ତମ ନାମରେ ସେମିତି ମୁଁ କେବେ କହିପାରିବିନି।
ହଉ ହଉ, ଛାଡ଼ ଛାଡ଼, ମତେ କୁହ କେଇଠି ଅଛ ଏବେ?
ଓହୋ ଆସୁ, କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ଅଛି, ଏଇଠି ଅଛି, ମାର୍କେଟରେ ଅଛି, ହେଲା।
ମୁଁ କହିଥିଲି ଶ୍ୟାମ୍ପୁ ଦୁଇଟା ଆଣିବ, ମୋ ଚୁଟି ଗୁଡ଼ା ଆଜି ଧୋଇବି, ରବିବାର ଅଛି। ତମେ ଦେଖିଲା ବେଳକୁ ଏତେ ପର୍ଯ୍ୟନ୍ତ ହେଲା ଆସିନ, ସେଥିପାଇଁ ମୁଁ ବିରକ୍ତ ହଉଛି।
ଗଲାବେଳେ ତମ ପାଇଁ ସାମ୍ପୁ ନେଇକି ଯିବି, ଟେନସନ ନିଅନି, ମୁଁ ଭୁଲିନି।
ମତେ ଆଗେ କୁହ କେଇଠି ଅଛ ଏବେ, କେଇଠି ଅଛ?
ମୁଁ କେଠି ଅଛି ଜାଣିତେ ଚାହୁଁଛ ତ?
ଆଗେ କୁହ କୋଉଠି ଅଛ ତମେ। ହେଁ, ଆରେ ତମେ ସେଇ କଥାକୁ ବାରମ୍ବାର କହୁଛ, ଦେଖିବ ମତେ କାହିଁ ଟେନସନ ଦଉଛ କହିଲ? ହେଁ, ପଚାରୁଛି କେଇଠି ଅଛ, କେଇଠି ଅଛ, ସେଇଟା କହିବ। ସେଇ କଥାକୁ ମତେ ବାରମ୍ବାର ପଚାରୁଛ, କୁହ କେଇଠି ଅଛ କୁହ।
ଆରେ ବାପରେ, ଚଣ୍ଡୀ ମାଇକିନା ରାଗିଗଲା ରକମ ଲାଗୁଛି ମତେ ଆଉ। ହଉ ହଉ, କହୁଛି ଶୁଣ ଶୁଣ, ମନେ ଅଛି ତମର?
ପୁଣି ଚଣ୍ଡୀ ମାଇକିନା କାହାକୁ କହୁଛ ସେଠି? ହେଁ, କୋଉ ଜାଗାରେ ଅଛ କହିଲ ମତେ ଟିକେ ଶୁଣେ।
ଆରେ ଆସୁ, ତମକୁ ନୁହେଁ, ଏଠି ଜଣେ ମାଗତେ ଆସିଥିଲା ତ, ସେଇ ତା କଥା କହୁଥିଲି। ଆଉ ତାକୁ କହୁଥିଲି ଚଣ୍ଡୀ ହେଇକି ମାଇକିନାଟା ଆସିକି ମାଗୁଛି ପଇସା ଦିଅ ପଇସା ଦିଅ, କେନ ମୁଁ ପଇସା ଦେଇତେ ଯିବି?
ହଁ ହଁ, କାହାକୁ ପଇସା ଗୋଟେ ବି ଦବନି ବୁଝିଲ। ସେମାନେ ସବୁ ଠକ ଗୁଡ଼ା, ପଇସା ମାଗତେ ଆସୁଛନ୍ତି, କାମ ଧନ୍ଦା କରତେ ନାହିଁ, ପଇସା ମାଗତେ ଆସୁଛନ୍ତି। ମତେ କୁହ ଆଗେ ତୁମେ କୋଉଠି ଅଛ?
ଆରେ କହିଲି ତ ମୁଁ ମାର୍କେଟରେ ଅଛି।
ଆରେ ମାର୍କେଟର କୋଉ ଜାଗାରେ ଅଛ ମତେ କୁହ।
ଆରେ ବାବା, ତମର ମନେ ଅଛି ନା ନାଇଁ?
ଆରେ କିସଟା ମନେ ଅଛି ସେଟା କୁହ।
ଆରେ ବାବା, କହୁଛି ଶୁଣ, ତୁମର ମନେ ଅଛି ନା ନାଇଁ କେଜାଣି, ଗତ ବର୍ଷ ଦୀପାବଳିରେ ଆମେ ଦୁଇ ଜଣ ଗୋଟେ ଗହଣା ଦୋକାନକୁ ଯାଇଥିଲେ, ମନେ ଅଛି ନା ନାଇଁ?
ଗହଣା ଦୋକାନ?
ଆରେ ବେବି, ସେଇ ଯୋଉ ଗହଣା ଦୋକାନ ଯେଠି ତୁମକୁ ଗୋଟେ ହାର ପସନ୍ଦ ଆସିଯାଇଥିଲା। ହଁ, ଆଉ ସେଇ ଟାଇମରେ ମୋ ପାଖରେ ପଇସା ଜମା ବି ନଥିଲା।
ହଁ ହଁ, ମନେ ପଡ଼ିଲା।
ଆଉ ତାପରେ ମୁଁ କହିଥିଲି ଏଇ ହାରଟା ଯେଟା ତୁମକୁ ପସନ୍ଦ ଆସିଥିଲା, ଦିନେ ନା ଦିନେ ତୁମକୁ ମୁଁ ଆଣିକି ଦେବି।
ଏ ମା, ଗହଣା ଆଣୁଛି ନା କି? ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହଁ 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 ହଁ, ମୋର ପୁରା ମନେ ପଡ଼ିଲା, ବହୁତ ବଢ଼ିଆ ରକମ ମନେ ପଡ଼ିଲା ମୋର, ପୁରା ଡିଟୋ ଗୋଟେ ଗୋଟେ କଥା ତମର ମନେ ପଡ଼ିଲା ମୋର। ତୁମେ ଆଣିକି ଦବ ବୋଲି କହିଥିଲ, ମନେ ପଡ଼ିଲା, ମନେ ପଡ଼ିଲା। ହଁ ହଁ ହଁ, ସେଇ ଦୋକାନଟା, ହଁ ହଁ, ମନେ ପଡ଼ିଲା, ପୁରା ବଢ଼ିଆ କରି ମନେ ପଡ଼ିଗଲା ମୋର।
ବାସ୍, ସେଇ ଦୋକାନ, ସେଇ ଗହଣା ଦୋକାନ ସାମ୍ନାରେ ଯୋଉ ସେଲୁନ୍ ଅଛି, ସେ ସେଲୁନରେ ମୁଁ ଠିଆ ହେଇଛି, ବାଳ କାଟିବି ଦେଇକି ଯିବି। ଆଉ ଟିକେ ଡେରି ହବ, ହେଲା। ହଁ, ଆଉ ଗଲାବେଳେ ସାମ୍ପୁ ଦୁଇଟା ନେଇକି ଯିବି ତମ ପାଇଁ, ଟେନସନ୍ ନବନି ଜମା, ହେଲା।